ଭୁବନେଶ୍ୱର ମେଟ୍ରୋ ପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ। ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ ସହିତ ଏମ୍ଓୟୁ। ଖର୍ଚ୍ଚ ହେବ 6255 କୋଟି ଟଙ୍କା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ କାର୍ଯ୍ୟ। ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାରିପଦାରେ ସାନ୍ତାଳୀ ଲେଖକ ସଂଘ ଅଧିବେଶନରେ ହେଲେ ସାମିଲ। କୁଳିଆଣାରେ ଏକଲବ୍ୟ ଆଦର୍ଶ ଆବାସିକ ସ୍କୁଲ ଉଦ୍ଘାଟନ। ଆସନ୍ତାକାଲି ରାଇରଙ୍ଗପୁରରେ ତିନିଟି ନୂଆ ଟ୍ରେନ୍ର କରିବେ ଲୋକାର୍ପଣ। ପାଣି ଟାଙ୍କିରେ କଙ୍କାଳ। ଯାଜପୁର ନିଶ୍ଚିନ୍ତା ଗାଁରେ ଚାଞ୍ଚଲ୍ୟ। ନୂଆ ତିଆରି ହୋଇଥିବା ପାଣି ଟାଙ୍କିରୁ ଠାବ ହେଲା ଦୁଇଟି ନରକଙ୍କାଳ। ହତ୍ୟା କରି ଫିଙ୍ଗି ଦେଇଥିବାର ସନ୍ଦେହ। ରାଜଧାନୀରେ ଅଭାବନୀୟ ଘଟଣା। ଅଫିସ ଭିତରେ ପଶି ମହିଳାଙ୍କୁ ହାଣିଲେ ସ୍ୱାମୀ। ପାରିବାରିକ କଳହର ଚରମ ପରିଣତି। ଭୁବନେଶ୍ୱର ବରମୁଣ୍ଡାର ପୃଥିବନ୍ଧୁ ଆପାର୍ଟମେଣ୍ଟର ଘଟଣା। ମାତିଛନ୍ତି ବାଘ ଛାଲ ରାକେଟ। ଯେତେ ଧରିଲେ ବି ମାନୁନାହାନ୍ତି ବୋଲ। ପୁଣି ଥରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ କବ୍ଜାରେ ଦୁଇ ଅଭିଯୁକ୍ତ। 10 ଲକ୍ଷ ଟଙ୍କାରେ ବିକ୍ରି ହେଉଥିବା ବେଳେ ମାଡ଼ି ବସିଲା ତଦନ୍ତକାରୀ ସଂସ୍ଥା। ଭୁବନେଶ୍ୱର ପଦ୍ମକେଶରୀପୁରରେ ଗୋଷ୍ଠୀ ସଂଘର୍ଷ ଘଟଣା। ପ୍ରଶାସନକୁ ସିଧା ନିଶାନା କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବେଆଇନ ସୁଧ କାରବାର ପାଇଁ ହିଂସାକାଣ୍ଡ ଘଟିଥିବା କହିଲେ। ବିଜେଡି ପ୍ରୋତ୍ସାହନରେ ମହାଜନୀ କାରବାର ଚାଲିଥିବାର ଆଣିଲେ ଅଭିଯୋଗ। କଙ୍ଗ ଫାର୍ମରୁ ଉଦ୍ଧାର ହେଲା 17 ଫୁଟର ଅଜଗର। ଢେଙ୍କାନାଳ ଆଛନ୍ଦ ଗାଁରୁ ଉଦ୍ଧାର ହେଲା ବିରାଟକାୟ ସାପ। ଅଜଗରକୁ ଦେଖିବାକୁ ଜମିଛି ପ୍ରବଳ ଭିଡ଼। ରେସ୍କ୍ୟୁ ପରେ କପିଳାସ ଅଭୟାରଣ୍ୟରେ ଛଡ଼ାଗଲା।